ଦେଖନ୍ତୁ, ଅରିନ୍ଦମ ଭାଇ ତ ଆମର ସବୁ ଟାଇମ୍ରେ ଆମର ଇନ୍ସପିରେସନ୍ ଥିଲେ। ତାଙ୍କର ନିର୍ଭିକ ସାମ୍ବାଦିକତା ପାଇଁକି ସମସ୍ତେ ତାଙ୍କୁ ଇନ୍ସପିରେସନ୍ ମାନନ୍ତି। ଆମ ପାଇଁକି ବେଶୀ କରି ସେମାନେ ତାଙ୍କର ସାମ୍ବାଦିକତା ଦେଖିକି ଆମେ ବି ଇନସ୍ପାୟାର ହଉ କି ଆମେ ବି ଆଗକୁ ଯାଇକି ଏମିତି ହିଁ ସାମ୍ବାଦିକ ବନିବୁ। କିନ୍ତୁ ଦୁଃଖଦ ବିଷୟ କି ତାଙ୍କର ସେଇ ନିର୍ଭିକ ସାମ୍ବାଦିକତା ପାଇଁକି ହୁଏତ ତାଙ୍କର ଆଜି ଏମିତି ଗୋଟେ ଦୁର୍ଘଟଣା ଘଟିଗଲା। ତ ଯାହା ବି ହଉ, ମୁଁ ଆଶା କରୁଛି କି ତାଙ୍କ ଆତ୍ମା ସବୁବେଳେ ଶାନ୍ତିରେ ରହିବ ଆଣ୍ଡ ସେ ଯାହା ବି କରିକି ଯାଇଛନ୍ତି ସେଇଟା ଆମେ କେବେ ବି ଭୁଲିବାନି। ସେ ଆମ ମନରେ ସବୁବେଳେ ରହିବେ, ଅମର ରହିବେ। ତାଙ୍କ ନାଁରେ ସମ୍ମାନ ପାଇଁକି ମୁଁ ଫାଷ୍ଟ ତ ସମ୍ମାନ ପାଇବି ବୋଲି ଯେତିକି ଖୁସି ନଥିଲି, ମୋତେ ବେଶୀ ଯେତେବେଳେ ତାଙ୍କ ନାଁ ମୁଁ ଶୁଣିଲି, ମୁଁ କହିଲି କି ମୁଁ ନିଶ୍ଚିନ୍ତ ଯେତେ ବି କାମ ଥାଉ ମୁଁ ନିଶ୍ଚିନ୍ତ ଯିବି, କାହିଁକି ନା ପର୍ସନାଲି ମୋର ସେ ବହୁତ ଫେଭରେଟ୍। ଆଉ ଯେବେ ତାଙ୍କର ଏଇ ଖବର ମୁଁ ଶୁଣିଲି, ମୋତେ ବହୁତ କଷ୍ଟ ଲାଗିଥିଲା। ତ ମୁଁ ଆଜି ଯେତେବେଳେ ତାଙ୍କ ନାଁ ଆସିଲା, ତ ମୋତେ ବହୁତ ଖୁସି ଲାଗିଲା କି ତାଙ୍କ ନାଁରେ ମୋତେ ଆଜି ମିଳିବ ବୋଲି, ତ ମୁଁ ବହୁତ ଖୁସି। ସାମ୍ବାଦିକ ଛାତ୍ରୀ ହିସାବରେ ମୋର ସମାଜ ପାଇଁକି ବହୁତ କିଛି କରିବାର ଅଛି, କିନ୍ତୁ ମୋତେ ଆଙ୍କରିଂ ଲାଇନ୍ରେ ବେଶୀ ଇଚ୍ଛା ଅଛି। ତ ମୁଁ ଚାହେଁ କି ଆଙ୍କର ହିସାବରେ ଗୋଟେ ଭଲ ନାଁ ରହୁ ଆଣ୍ଡ ଯାହା ବି କରେ, ଯେଉଁ ବି ପ୍ରଫେସନ୍ ଚୁଜ୍ କରେ, ଯେମିତି ବି ରୁହେ, ବଟ୍ ମୁଁ ଚାହେଁ କି ଗୋଟେ ଭଲ ମଣିଷ ହେଇକି ରୁହେ, ତାକି ଭବିଷ୍ୟତରେ ଯେବେ ମୁଁ ମରିଗଲି ତ ସେବେ ବି ଲୋକ ମୋତେ ମନେ ରଖନ୍ତୁ ଏଥିପାଇଁକି କି ଗୋଟେ ଭଲ ମଣିଷ ହିସାବରେ।